ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା କିଛି ଜାଗାକୁ। ଜାଗାକୁ ଯାଇକି ତାପରେ କଥା ହେବା। ମୁଁ ତ ଏବେ ଗାଡ଼ି ଚଲାଉଛି, ତ କିଛି କଥା ହେଇପାରୁନି। ଆଉ ବାହାରର ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ପାଣି ସବୁ ରାସ୍ତା କଡ଼େ କଡ଼େ ପାଣି ଜାମ୍ ହେଇକି ରହିଛି। ଯେହେତୁ ବର୍ଷା ପାଗ, ତ ବର୍ଷା ହେଲା ବେଳକୁ ପାଣି ଆମ ଗାଁରେ ଏଇଟା ସୁବିଧା ଅଛି ଯେ ଗଡ଼ିଆ ପୋଖରୀ ହେଇଗଲା ବେଳକୁ ତ ସେଇଥିରେ ପାଣି ଟିକେ ଜାମ୍ ହେଇକି ରହୁଛି। ତ ରାସ୍ତା କାମ ଚାଲିଥିଲା, ରାସ୍ତା ବି ଏବେ କମ୍ପ୍ଲିଟ୍ କରିଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ରାସ୍ତାଟା ବି। ଚାଲ, ଆସିକି ପହଞ୍ଚୁ ପହଞ୍ଚୁ ତା ପାଇଁ ଡ୍ରେସ୍ ବଛା ଚାଲିଲା। ତ ଆହୁରି ବି ଦେଖୁଛି, ଟିକେ ଭଲ ଆକାର ଡ୍ରେସ୍ ନେବା ପାଇଁ ଇଚ୍ଛା ଅଛି। ତ ଦେଖୁ, ଟିକେ ଭଲ ମାନେ କମ୍ଫର୍ଟେବଲ୍ ଲାଗୁଥିବ, ତ ସେଇ ଟାଇପ୍ର ଟିକେ ଡ୍ରେସ୍ଟା ଦେଖୁଛି। ଦେଖନ୍ତୁ, ଏଇଟା ବାଛି ନେଲୁ ଏବେ ରୋସନ୍ ପାଇଁ। ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରିବି। ଚାଲନ୍ତୁ, ଆମ ସୁନ୍ଦର ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଛାତକୁ ଆସି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି। ଆପଣ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି। ଆଜି ମୋ ବର୍ଥଡ଼େ ପାଇଁ ମାମା ଏ ଗିଫ୍ଟ କରିଛି ଏ ଡ୍ରେସ୍ଟି। ଆଉ ରୋସନ୍ ପାଇଁ ବି ଗୋଟେ ଡ୍ରେସ୍ କାଲି ମାମା ତା ପାଇଁ ବି କହିଲା ନୂଆ ଡ୍ରେସ୍ ନେଇଯିବା ପୁଅ ପାଇଁ, ତ ତା ପାଇଁ ବି ଡ୍ରେସ୍ ଆଣିଛି। ସେ ପିନ୍ଧିକି ବର୍ତ୍ତମାନ ଶୋଇପଡ଼ିଛି। ଆଉ ମା ପୁଅ ଦୁଇ ଜଣ ଗାଧୋଇ ପସାରିଲେଣି। ମୁଁ ବି ପୂଜା ସାରିକି ବର୍ତ୍ତମାନ ପିଠା ଭଜା ହେଇଥିଲା ଖାଇଲି। ଆଉ ଟିକେ ପରେ ପଖାଳ ଦିଟା ଖାଇଦେବା। ଏହା ହେଉଛି କଥା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କେକ୍ କଟା ପାଇଁ ଏବେ ମହମବତୀ ସବୁ ଲଗାଉଛି ଆଉ ଏପଟେ ଡେକୋରେଟ୍ କରିଛି ଯେମିତି ଯାହା ପାରୁଛି। ବର୍ଷା ହେଉଥିଲା, ତ ସେଥିପାଇଁ କିଛି ବି ମାନେ ଇଏ ହେଇନଥିଲା। ଆଉ କ'ଣ କରିବୁ ଆଉ, ସେଥିପାଇଁ ବର୍ଷା ବି ହେଉଛି ଆଉ ବର୍ଥଡ଼େ ବି ସେଲିବ୍ରେଟ୍ ହେଉଛି। ତ ସେଇଟା ଭିଡ଼ିଓ ଟିକେ ମୁଁ ରଖିଦେଇଛି। ତ ମୋର ବି ବର୍ଥଡ଼େ ଏମିତି ସେଲିବ୍ରେଟ୍ ହେଇଥିଲା ସେଦିନ। ତ ଦେଖନ୍ତୁ କେମିତି କ'ଣ ମୁଁ ସେଲିବ୍ରେଟ୍ କରୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ବର୍ଥଡ଼େ ମୁଁ ସେଲିବ୍ରେଟ୍ କରେ ପ୍ରତିବର୍ଷ। ତ ଦେଖନ୍ତୁ, ଏବେ ମାମା ବି ଟିକଟକ୍ ଭିଡ଼ିଓ କରିଥିଲା, ତ ସିଏ ବି ବନ୍ଦ କରିକି ସେ କେକ୍ ଖାଉଛି ଏବେ। ତ ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇଦେବା। ତ ଏମିତି ଆମେ ତ ମତଲବ ଭିଲେଜ୍ ଫ୍ୟାମିଲିରେ ତ ଆମେ ଯେମିତି ଯାହା ସେଲିବ୍ରେଟ୍ କରୁଛୁ, ଆମେ ସେଇଟା ହିଁ ଆମେ ଦେଖେଇଛୁ ଆପଣମାନଙ୍କୁ। ତ ଆଉ ବେଶୀ କିଛି ନୁହଁ। ଦେଖନ୍ତୁ, ବର୍ଥଡ଼େ ସେଲିବ୍ରେଟ୍ ପରେ ରୋସନ୍ ମୋର ତ ଶୋଇପଡ଼ିଥିଲା, ଆଉ ଏବେ ଭାଇ ବି ଆରାମ କରୁଛନ୍ତି, ଲକି ଆମର ଆଉ ମା।